ଶୁଣ, ଆଜିଠୁ ଏଇ ପାର୍କ ସମସ୍ତଙ୍କ ପାଇଁ ଖୋଲାଗଲା। ଗାଁ ଲୋକମାନଙ୍କ ମନୋରଞ୍ଜନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ଏଠି ପାର୍କଟି ନିର୍ମାଣ କରିଛନ୍ତି। ସମସ୍ତେ ଏଇ ପାର୍କର ଯତ୍ନ ନେବ, ବୁଝିଲ?
ଆରେ ହେ, ଏଠି ତ ବଢିଆ ଘାସ ଉଠିଛି ଆଉ ବାଛିବାକୁ ବି ବଢିଆ ଲାଗୁଛି।
ଆରେ ହେ, ଏ ରାସ୍ତାରେ ତ ଭଲ ଟାଇଲି ଲାଗିଛି। ହେ, ଯାଉଛି ଏଇଠି ଶୋଇପଡିବି।
କଣ ଦାଦି, ପାର୍କ ଦେଖିକି ଆଁ କରିକି ଅନେଇଛ? ଏମିତିଆ ଟାଇଲ ତମ ଘରେ ବି ଲଗେଇ ଦିଅ।
କାଇଁ ତୋ ଘରେ ଲଗଉନୁ? ସବୁବେଳେ କାଇଁ ମୋରି ଘରକୁ ନଜର ପକଉଛୁ?
ଭଲ ହେଲା, ଗାଁରେ ଗୋଟେ ପାର୍କ ହେଲା। ସକାଳୁ ସକାଳୁ ଆମେ ସବୁ ସାଙ୍ଗ ଭଲସେ ଏଠି ଖଟି କରିପାରିବା।
ଆଉ ବ୍ୟାୟାମ କରିକି ତା ପେଟ ବି କମିଯିବ ହେଲା।
ଆରେ ସାଙ୍ଗମାନେ, ଆଜି 4ଟା ବେଳେ ପଡିଆକୁ ନ ଯାଇ ଚାଲ ଯିବା ପାର୍କରେ ଖେଳିବା।
ହଁ, ଆମେ ତ କେବେଠୁ ରେଡି ଅଛୁ, ଖାଲି ସ୍କୁଲ ଛୁଟି ହେଲେ ଦୌଡ଼ିବୁ।
ବାପା, ଏଇଟା ତ ଆମ ମାନଙ୍କର ଖେଳିବା ଜାଗା, ଆଉ ତମେ ମାନେ ଏଠି କଣ କରୁଛ?
ଆମ ପିଲା ବେଳେ ଏମିତିଆ ପାର୍କ ନଥିଲା ରେ ବାପା, ସେଇଥିପାଇଁ ଏଠି ଖେଳୁଛୁ ଆଉ।
ଆଇଏ, ତମେ ସବୁ ଏଠିକି କଣ ପାଇଁ ଆଇଛ ବା? ଏ ଯାଉନ ତମ ପଡିଆରେ ଖେଳିବ, ମଲା ମୋର।
ଏମିତି ହେଇପାରିବନି। ସକାଳେ ବ୍ୟାୟାମ କରିବାକୁ ଆସିବ, 4ଟା ବେଳେ ଖେଳିବାକୁ ପଳେଇ ଆସିବ, ଆଉ ଆମେ ପିଲାମାନେ କେତେବେଳେ ପାର୍କକୁ ଆସିବୁ?
ଆରେ ମୁଁ କଣ ଏକୁଟିଆ ଖେଳୁଛି? ଦେଖେ ତୋ ବାପା ବି କେମିତି ସେଇଠି ଦୋଳି ଖେଳୁଛି।
ଦୋଳିଟା ଖୁସି ଖେଳିବାକୁ ହେଇଛି, ତମେ ଖେଳିଲେ ଦୋଳି ଛିଡିଯିବ।
ତୁ କିଛି ଜାଣିନୁ, ଦୋଳି ଛିଡିବନି। ଦେଖୁନୁ, ଲୁହାରେ ତିଆରି ହେଇଛି। ଆଲୋ ବୋଉଲୋ, ଓ ମୋ ପିଠା ମାଡ଼ ହେଇଗଲା ଲୋ। ଓହୋ, କାକା, ଏବେ ଲତିଆ ମନା କରୁଥିଲା ଟି, ତମେ ଠୁଲିଲନି, ଗଲା ତଲେ ପଡିଲ। ଚୁପ୍ କର କହୁଛି। ସରକାରୀ ପାର୍କ ବୋଲି ଠିକ ସରକାରଙ୍କ ଭଳିଆ କାମ କରିଛି। ବସୁ ବସୁ ଓଲଟିକି ଛିଡି ଯାଉଛି। ବୋଉଲୋ, ମାଲୋ, ପିଲା ଗୁଡାକ ନଜର ପକେଇଦେଲେ। ଘରକୁ ଯାଇକି ମୁଁ ଘଷିବି। ବଂଶୀ, ଆସେ ଯିବା। ଓହୋ।
ତମମାନଙ୍କ ଖେଳ ସରିଲା, ଯା ଏଠୁ ଯା। ଆବେ ଆମ ପିଲା ଖେଳିବେ ନା।
ପାର୍କ ତ ସମସ୍ତଙ୍କ ପାଇଁ ହେଇଛି, ତମେ ଆସିଲେ ବୋଲି କଣ ଆମେ ପଳେଇବୁ? ଆମେ ବି ଖେଳିବୁ।
ଏ ଟୋକା କି ନଟିଆ, ଏ ଟୋକା, ଏଇ ତ ସବୁବେଳେ ଆମ ପିଲାଙ୍କ ସହ କଣ ବାଦ ଲଗାଉଛୁ ରେ? ହାଁ, ଚାଲ ରେ ପିଲେ, ଆମେ ସେପଟେ ଖେଳିବା, ଚାଲ।
ଡିମ୍ବ, ଜୋରରେ ବୁଲା, ଆହୁରି ସ୍ପିଡରେ ବୁଲା ଡିମ୍ବ, ଆହୁରି ଜୋରରେ ବୁଲା।